ପାର୍କ ଓ ଚାହା ଖଟିରେ ମନ୍ମଥ ନେଉଛନ୍ତି ଲୋକଙ୍କ ଆଶୀର୍ବାଦ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜମୁଛି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ପ୍ରଚାରକୁ ଜୋରଦାର କରିଛି। ଆଜି ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ସହ ରାଜଧାନୀରେ ବିଭିନ୍ନ ପାର୍କ ଓ ଚା ଖଟିକୁ ଯାଇ ଲୋକଙ୍କ ସହ ମିଶିଛନ୍ତି। ଅଶୋକଙ୍କ ସହ କଳିଙ୍ଗନଗର ଅଞ୍ଚଳର ବିଭିନ୍ନ ପାର୍କ ଓ ଚା ଖଟିକୁ ଯାଇ ଲୋକଙ୍କ ସହ ସମ୍ପର୍କ ଯୋଡ଼ିଛନ୍ତି ମନ୍ମଥ। ସକାଳୁ ସକାଳୁ ଏପିଜେ ଅବଦୁଲ କଲାମ ପାର୍କ, ଆନନ୍ଦ ଭବନ, ଜୟଦେବ ବାଟିକା ପରିସରରେ ବୁଲି ଲୋକଙ୍କ ସହ କଥା ହୋଇ ସୁଖଦୁଃଖ ବୁଝୁଛନ୍ତି ମନ୍ମଥ। ମା, ମାଉସୀ ଓ ବରିଷ୍ଠ ନାଗରିକ ମନ୍ମଥଙ୍କୁ କୋଳେଇ ନେଇ ଆଶୀର୍ବାଦ ଦେଉଛନ୍ତି। ଏହି ଆଶୀର୍ବାଦ ଓ ସ୍ନେହକୁ ନେଇ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି ମନ୍ମଥ ରାଉତରାୟ। ଗୋଟିଏ ପଟେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଚାରିଆଡ଼ୁ ନିଜ ଦଳ ଭିତରେ ବିରୋଧୀ ସମ୍ମୁଖୀନ ହେଉଛନ୍ତି। ହେଲେ ବିଜେଡି ପ୍ରାର୍ଥୀ ମନ୍ମଥଙ୍କୁ ଲୋକେ ହୃଦୟରୁ ଆଶୀର୍ବାଦ ଦେଉଛନ୍ତି। ଆଉ ଲୋକଙ୍କ ଭଲମନ୍ଦ ବୁଝି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ମନ୍ମଥ। ସୂଚନାଯୋଗ୍ୟ, ଲୋକଙ୍କ ପାଖରୁ ଭଲ ପାଇବା ପାଇ ଭାବବିହ୍ୱଳ ହୋଇଯାଇଛନ୍ତି ମନ୍ମଥ। ଲୋକଙ୍କୁ ଭେଟିବା ପରେ କହିଛନ୍ତି, ମୋ ଉପରେ ଲୋକଙ୍କ ଆଶୀର୍ବାଦ ଅଛି ଜାଣିଥିଲି, ହେଲେ ଏତେ ଭଲ ପାଇବା ଓ ଆଶୀର୍ବାଦ ମିଳିବ ବୋଲି କେବେ ଭାବିନଥିଲି। Bureau report, Jagrut 24 news.